ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ ଜଣାଉଛେ। ଆଜ୍ଞା, ଯେନ୍ମାନେ ଧାନ ମଣ୍ଡିରେ ଧାନ ବିକବାର ଆଗରୁ ଇ ଭିଡ଼ିଓକେ ଟିକେ ଦେଖି ନଉନ୍, କାଁ ଯେ ବେଲେ ଆପଣମାନେ ପଛେ ନିହାତି ନା ତ ପସ୍ତାବେ। କାଁ ଯେ ଇଟା ହେଉଛି ନୂଆ ସରକାର, ଲୋକଙ୍କର ସରକାର, ଜାଣିଛନ୍ ଆଜ୍ଞା ଆପଣମାନେ। ଇନୁ ବେଶୀ କିଛି ନାଇଁ କହେ ମୁଇଁ। ଏବେ ଚାଷୀ ଭାଇମାନକେ ଧାନ ଟ୍ରକର ମୂଲ୍ୟ 3100 ଟଙ୍କା ବୋଲି କୁହାଗଲା। ଆଉ ଡିଟେଲ୍ସ ମାଧ୍ୟମରେ ଆଜି ମୁଇଁ ଆପଣମାନକେ ବଛା ବଛା ଟପିକ୍ ଯେନ୍ଟାକି ସରକାର ଘୋଷଣା କରିଛନ୍, ସେ ବିଷୟନେ ମୁଇଁ ମୋର୍ ମନ ଭିତରକେ ଟିକେ ହଜମ ନାଇଁ କରିପାରିଲି ଆଜ୍ଞା ପେପର ପଢ଼ିଲା ପରେ, ଯେନ୍ଟାକି ଆଜ୍ଞା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାକେ ଚାହୁଁଛେ। ଆଉ ସେଥିର୍ଲାଗି ପହିଲା ଦେଖୁଥିଲେ ମୋବାଇଲରେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଯାହାକି ମୁଇଁ ଅପଡେଟ୍ ଦେମି ଆଜ୍ଞା, ଆପଣମାନେ ପାଇପାରବେ। ଯେନ୍ଟା ଆପଣମାନଙ୍କର ଧାନ ବିକଲା ବେଲକେ ଯେନ୍ଟାକି ଦୁଇ ଚାରି ପଦ ପେପରରେ ଆସିଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛେଁ। ପହିଲା ତ ଚାଷୀ ଭାଇମାନକେ କେତେ ଟଙ୍କା ଦିଆଯିବା? 3100 ଟଙ୍କା ଆଜ୍ଞା ଦିଆଯିବା ଧାନ କୁଇଣ୍ଟାଲ ସର୍ବନିମ୍ନ ମୂଲ୍ୟ। 2024-25ର ଆର୍ଥିକ ଘୋଷଣା ଯେନ୍ଟାକି ସରକାର ଦେଲେ ଆଜ୍ଞା। ହେଲେ ଏଇ ଭିତରେ ଦେଖୁନ୍, ଆପଣମାନେ ଟଙ୍କା ପାଇବେ ପହିଲା କେତେ? ତ ପହିଲା ତ ଆପଣମାନେ 2300 ଟଙ୍କା ପାଇବେ ଆଜ୍ଞା। 2300 ଯଦି ପାଇବେ ବେଲେ ବାକି 800 ଟଙ୍କା କେତେବେଲେ ପାଇବେ? ଆଉ ଯେନ୍ ଆଜ୍ଞା 800 ଟଙ୍କାର ଆପଣଙ୍କର ବାଞ୍ଚିଲା, ତ ଆପଣମାନଙ୍କୁ 800 ଟଙ୍କା ମାନେ ବୋନସ୍ ଅନୁସାରେ ଦିଆଯିବା ଆଜ୍ଞା। ମନେ ରଖନ୍, ଆପଣମାନେ ପାଇବେ 2300 ଟଙ୍କା, ବାକି ଯେନ୍ 800 ଟଙ୍କା ହେଲା, ମାସେ ହେଉ କି 6 ମାସେ ହେଉ, ଆପଣମାନଙ୍କୁ ସେଟା ବୋନସ୍ ଆକାରରେ ସରକାର ଦେବେ ଆଜ୍ଞା। ଏଇ 2300 ଟଙ୍କା କିଏ ଦେଉଛେ? କେନ୍ଦ୍ର ସରକାର ଚାଷୀ ଭାଇମାନକେ 2300 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ, ଯେନ୍ଟାକି ପର କୁଇଣ୍ଟାଲ ହିସାବ ଆପଣମାନଙ୍କୁ ଦିଆଯିବା ଆଜ୍ଞା। ଆଉ 800 ଟଙ୍କା ଆଜ୍ଞା କିଏ ଦେବା? ସେଟା ହେଉଛି ଓଡ଼ିଶା ସରକାରଙ୍କ ଫଣ୍ଡରୁ ଦିଆଯିବା ଆଜ୍ଞା। ସେ ଫଣ୍ଡରୁ ବେଲେ ଆଜ୍ଞା ଦେଖୁନ୍, ଆମେ ଯେନ୍ ଇନକମ୍ ଟ୍ୟାକ୍ସ ମାନେ ଦେଉଛେ, ଧାନ ଘିନଲେ କିମ୍ବା ଧାନ ବିହନ ଘିନଲେ କି ସାର ଘିନଲେ, ଯାହା ବି ଜିନିଷ ଆମେ ଘିନୁଛେ ନା, ତ ସେଥି ଆମନୁ ଇନକମ୍ ଟ୍ୟାକ୍ସ ନଉଛନ୍ ସରକାର। ସରକାର ଆଜ୍ଞା ଆମକୁ ମାହାଲିଆ ନାଇଁ ଦେବାର ପଇସା, ଆମରଟା ଆମକୁ ଦେଉଛନ୍। କିନ୍ତୁ ଆଜ୍ଞା ଯାହା ବି ହେଉ, ଚାଷୀ ଭାଇମାନଙ୍କର ଲାଗି ତ 3100 ଟଙ୍କା ଘୋଷଣା କରିଛନ୍ ସରକାର। ଯେତେବେଲେ ଆମେ ପଇସା ପାଇମୁ, ହାତେ ଗଠାମୁ, ତାପରେ ଯାଇକି ଆମେ ଆଜ୍ଞା ବିଶ୍ୱାସ କରମୁ, ନାଇଁ ହେଲେ ନାଇଁ। ଆପଣମାନେ ଯଦି ଚାଷୀ ଆଜ୍ଞା, ନିହାତି ଆପଣମାନେ ଜାଣିଥିବେ, ଚାଷ କରି ଘରକେ ଢୁକେଇ କରି ବିକଲେ ଯାଇକିରି ଆଜ୍ଞା ବିକଲେ କହିବେ। ଆପଣଙ୍କର ଖେତେ ଯଦି ଚାଷ ପଡ଼ିଥିବା ଆଉ ଆପଣ ଯଦି ଘରେ ବସିକରି ଯଦି କୋଟି କୋଟି ହିସାବ କରିବେ ବେଲେ ଆଜ୍ଞା ସେଟା କିଛି କାମକେ ନାଇଁସି। ସେନ୍ତା ଯେତେବେଲେ ସରକାର ଦେଲେ ଯାଇକିରି ଆଜ୍ଞା ସେ ସମୟାନି ଆମେ ହଁ କହେମା ଆଜ୍ଞା। ଯେନ୍ଟା ଆପଣମାନେ ଜାଣିଛନ୍, ଆମର ସୁଭଦ୍ରା ଯୋଜନାନେ ମା ମାନଙ୍କୁ 50,000 ଟଙ୍କା ଦେମୁ ବୋଲି କହିଲେ, କିନ୍ତୁ 5-5 ହଜାର ଟଙ୍କା ଦେଇକରି ଶାନ୍ତି ହେବାକେ ପଡ଼ଲା ଆଜ୍ଞା। 50,000 ଟଙ୍କା ଦେବେ, କିନ୍ତୁ ଆଏସ୍ ନାଇଁ ହେଲେ 12 ବର୍ଷ ହେଲେ ଦେବେ। ତ ଚାଷୀ ଭାଇମାନକେ ବି କେତେ ଦିଆଯିବା? 2300 ଟଙ୍କା ପହିଲା ଦିଆଯିବା, ତାରପରେ ଆଜ୍ଞା 800 ଟଙ୍କା ବୋନସ୍ ଆକାରରେ ପ୍ରତି ଚାଷୀ ଭାଇମାନଙ୍କର ଆକାଉଣ୍ଟକେ କ୍ରେଡିଟ୍ କରାଯିବା, ଯେନ୍ଟାକି ଆଜ୍ଞା ଆପଣମାନେ ଦେଖିପାରୁଥିବେ, ବ୍ରେକିଂ ନ୍ୟୁଜ୍ OTV ତରଫରୁ ଆସିଛି। ଆର୍ ଇନ ମେନସନ୍ କରାଯାଇଛି ଆଜ୍ଞା, ଦେଖୁନ୍, ଆପଣମାନେ ସ୍କ୍ରିନ୍ ସାମ୍ନାରେ ବି ଦେଖିପାରୁଥିବେ, ଇନେ ସାଫ ସାଫ ମେନସନ୍ କରାଯାଇଛି, ମିଲରମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା, ସୁତୁଲି ଯୋଗାଇ ଦିଆଯିବ। ଚାଷୀ ଭାଇମାନେ ଆମର ଯେତେବେଳେ ଧାନ ମଣ୍ଡିରେ ଧାନ ବିକବାର୍କେ ଯିବେ, ତ ସେ ଟାଇମ୍ରେ କାଣା କାଣା ଦିଆଯିବା? ଝୋଟ ବସ୍ତା, ଯେନ୍ଟାକି କୁହାଯାଏସି ଆଜ୍ଞା ଅଖା ବସ୍ତା, ଆଉ ସୂତା ଯୋଗାଇ ଦିଆଯିବା ଆଜ୍ଞା ଧାନ ପାକିଟ୍କେ ଟିପବାର୍ ଲାଗି। ଆଉ ଦେଖୁନ୍, RI ପ୍ରଯୋଗରେ ସ୍ୱୟଂ ଚାଳିତ ଯନ୍ତ୍ରରେ ହେବ ଧାନ ଓଜନ, ସମବାୟ ମନ୍ତ୍ରୀ। ମାନେ ଇନେ ଆଜ୍ଞା ଦେଖୁନ୍, କୌଣସି କାମଟେ କର୍ମା ବେଲେ କମ୍ପ୍ୟୁଟର ଜେନେରେଟ୍ କରବା, ଅଟୋମେଟିକ୍ କମ୍ପ୍ୟୁଟର ହିଁ ଚେକିଂ କରବା ଆଜ୍ଞା। ଆଉ ଆଜ୍ଞା ଦେଖୁନ୍, କଟନୀ ଚଟନି ବରଦାସ୍ତ କରାଯିବନି ବୋଲି କହିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ମାନେ ଆମର ଚାଷୀ ଭାଇମାନେ ଯେତେବେଳେ ଧାନ ମଣ୍ଡିରେ ଧାନ ବିକବାର୍କେ ଯାଏସନ୍, ସେ ଟାଇମ୍ରେ କୁଇଣ୍ଟାଲ ମାନେ 4 କେଜି 5 କିଲୋ ତ ମାନେ କାଟି ଦେସନ୍। ତ ସେ ଜିନିଷ୍କେ ମାନେ କଟନୀ ଚଟନିରୁ ବରଦାସ୍ତ କରାଯିବ ବୋଲିକରି କିଏ କହିଛନ୍? ମନ୍ତ୍ରୀ ଆମର କୃଷ୍ଣ ପାତ୍ର କହିଛନ୍। ଆଗାମୀ ଦିନେ ଜଣା ପଡ଼ବା ଆଜ୍ଞା, ଚାଷୀମାନଙ୍କର ଲାଗି କେତେ ସୁବିଧା କରୁଛନ୍, କେତେ ସୁବିଧା ଦେଉଛନ୍, କାଣା ହେଉଛେ ଯେ। ଆଗରୁ ଗୁଣଗାନ କରବାଟା ଭଲ୍ ନାଇଁ ସେ ଆଜ୍ଞା। ଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ଆଜ୍ଞା। ଏନ୍ତା ସୁନ୍ଦର ସୁନ୍ଦର ଇନଫର୍ମେଟିଭ ଭିଡ଼ିଓ ମାନେ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ହେଇକି ରହୁନ୍ ଆଜ୍ଞା।